ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ଅଗଣିତ ଦର୍ଶକମାନଙ୍କୁ ଭିଓଡି ଟିଭି ତରଫରୁ ଭୂମିଷ୍ଠ ପ୍ରଣାମ। ଡେଙ୍ଗୁ ସଚେତନତା ଶୋଭାଯାତ୍ରା। ସାମ୍ପ୍ରତିକ ରାଜ୍ୟରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଅଛି। ଡେଙ୍ଗୁ ରୋଗର କାରଣ, ପ୍ରତିକାର ବିଷୟରେ ସାଧାରଣ ଜନତାମାନଙ୍କୁ ସଚେତନ କରିବା ନେଇ ବିପଦର ବନ୍ଧୁ ଓଡ଼ିଶା ପଦ୍ମପୁର ଶାଖା ଆନୁକୂଲ୍ୟରେ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଅଛି। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଏହି ସଚେତନତା ଶୋଭାଯାତ୍ରା ଆରମ୍ଭ ହୋଇ ପଦ୍ମପୁର ବସଷ୍ଟାଣ୍ଡ, ମୁଖ୍ୟ ବଜାର ଦେଇ ସୁନାରଘାଇ ଛକଠାରେ ଶେଷ ହୋଇଥିଲା। ପଦ୍ମପୁର ଅଞ୍ଚଳରେ ଡେଙ୍ଗୁର କାରଣ, ପ୍ରତିକାର ଆଦି ବିଷୟରେ ଲୋକଙ୍କୁ ସ୍ଲୋଗାନ, ପ୍ରଚାର ପତ୍ର ବଣ୍ଟନ କରି ସଚେତନ କରିବା ସହ ଆମ ପରିବେଶକୁ କିପରି ପରିଷ୍କାର ପରିଚ୍ଛନ୍ନ ରଖିବା, ସେହି ନିମନ୍ତେ ଅନୁରୋଧ ମଧ୍ୟ କରିଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ବିପଦର ବନ୍ଧୁର ସମସ୍ତ ସଦସ୍ୟ, ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀଗଣ, ଅଭ୍ୟାସ ଟେକ୍ନୋ ବିଦ୍ୟାଳୟ, ଆର୍ଏନ୍ ଇଂରାଜୀ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ପଦ୍ମପୁର ଥାନାର କର୍ମଚାରୀଗଣ ଓ ପଦ୍ମପୁର ଜନସାଧାରଣ ଯୋଗଦେଇ ଲୋକଙ୍କୁ ସଚେତନ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମପୁର ପଞ୍ଚାୟତ ସରପଞ୍ଚ ପ୍ରକାଶ କଣ୍ଡାଗରି, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ରମେଶ ସାହୁ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ଉପସ୍ଥିତ ସମସ୍ତଙ୍କୁ ନେଇ ଡେଙ୍ଗୁ ରୋଗ ସମ୍ବନ୍ଧୀୟ ତଥା ପରିବେଶକୁ ସ୍ୱଚ୍ଛ ରଖିବା, ନିଜେ ସଚେତନ ରହି ସୁରକ୍ଷିତ ରହିବା ନିମନ୍ତେ ଏକ ଶପଥ ପାଠ ମଧ୍ୟ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମକୁ ବିପଦର ବନ୍ଧୁ ପଦ୍ମପୁର ଶାଖାର ସୁଶାନ୍ତ ସାହୁ, କିଶୋର ରାଓ, ସମୀର ସାହୁ, ପି ଶ୍ରୀନୁ, ସୁନୀଲ ଆଚାରୀ, ରଶ୍ମିରଞ୍ଜନ ସାହୁ, ଓଡି ମୁରଲୀ, ଅକ୍ଷୟ କୁମାର ପଣ୍ଡା ପ୍ରମୁଖ ପରିଚାଳନା କରିଥିଲେ।
ନଡ଼ିଆ ସଢ଼େଇ ପ୍ଲାଷ୍ଟିକ ଜରି
ଜମା କଲେ ସବୁ ଯିବ ମରି।
ନଡ଼ିଆ ସଢ଼େଇ ପ୍ଲାଷ୍ଟିକ ଜରି
ଜମା କଲେ ସବୁ।
ରାତି ହେଉ,
ମଶାରୀ ଶୋଇବା ଧ୍ୟାନ ଥାଉ।
ଦିନ ହେଉ କି ରାତି ହେଉ,
ମଶାରୀ ଶୋଇବା ଧ୍ୟାନ ଥାଉ।
ମାଲେରିଆ ଡେଙ୍ଗୁ ନାଶଇ ପ୍ରାଣ।
ମଶା ବଂଶ ନାଶ ଆମରି ପଣ।
ରାୟଗଡ଼ାରୁ ସୁଶାନ୍ତ କୁମାର ପାଢ଼ୀଙ୍କ ରିପୋର୍ଟ, ଭିଓଡି ଟିଭି।